ଜୟ ଶ୍ରୀରାମ, ନମସ୍କାର। ତ ଆଜି ଆମେ ଜାନ୍ମା ଯେ ଗୋଟେ ଲୋକମାନେ କହୁଛନ୍ ଯେ ପ୍ରଭୁ ରାମଙ୍କର ଫଟୋ ଲାଗ୍ବା ନୋଟ୍ରେ, ତ ସେଟା ଭୁଲ କି ଠିକ୍ ତମେ ବିଚାର କର। ଯଦି ରାମ ଭଗବାନର ଫଟୋ ଲାଗ୍ବା ଆଉ ମହାତ୍ମା ଗାନ୍ଧୀର ଫଟୋକେ ଯଦି ହଟେଇ ଦେମେ, ତ ସେଟା ଭୁଲ କି ଠିକ୍ ଆପଣମାନେ ଚିନ୍ତା କର। ଜଣେ ଲୋକ ଆସ୍ବା ମନ୍ଦିର ଯିବା ଜାଗାରେ ମାଂସ ଦୋକାନକେ ଯାଉଛି ଗୋଟେ ଲୋକ, ତ ମାଂସ ଦୋକାନକେ ଗଲା ପରେ ସେ ପଇସାରେ ରାମ ଭଗବାନର ଫଟୋ ଲାଗିଥିବା, ତ ସେ ମାଂସ ଦୋକାନକେ ଯିବା ଯେ ସେଟା ଭୁଲ କି ଠିକ୍? ଗୋଟେ ଲୋକ ମଦୁଆ ମଦ ପିଇ ଯିବା ଆହୁରି ସେ ଯେନ୍ଟା ଭଗବାନର ଫଟୋ ଲାଗିଛି ସେ ପଇସାକେ ନେଇକରି ମଦ ଦୋକାନକେ ଯିବା, ସେଟା ଭୁଲ କି ଠିକ୍? ତ ଏନ୍ତା ବହୁତ ଜାଗାକେ ଯିବା ସେ ପଇସାଟା। ତ ଗୋଟେ ଜାଗାନେ ପାପ ବି ହଉଛେ, ଗୋଟେ ଲୋକ ଖରାପ କାମ କରୁଛେ, ସେ ଜାଗାକେ ବି ପଇସା ଯିବା, ତ ସେଟା ଭୁଲ କି ଠିକ୍ ଆପଣମାନେ କହନ୍। ତ ଏନ୍ତା ବିଚାର ନେଇକରି ମୁଇଁ ଗୋଟେ କିଛି ସୂଚନା ଦେବାକେ ଚାହୁଁଛେ। ଯଦି ସୂଚନାରେ ଭୁଲ ଥିଲେ କ୍ଷମା କରିବେ ଆର୍ ଠିକ୍ ଥିଲେ ଜୟ ଶ୍ରୀରାମ ଲେଖିବେ।